ଆଜିକାଲିର ଭାଇ ଭଉଣୀର ସମ୍ପର୍କରେ ନା ଆତ୍ମୀୟତା ନାହିଁ। ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ, କାହା ପାଖେ କାହା ପାଇଁ ସମୟ ନାହିଁ। ତା ମାନେ ନୁହେଁ ଯେ ସବୁ ଭାଇ ଭଉଣୀର ସମ୍ପର୍କ ସେମିତି ନା, ବା ସେଠି ମାତ୍ରା କମ ବେଶୀର ଫରକ। ଆଜି ବି ଏମିତି ବହୁତ ଭାଇ ଭଉଣୀ ଅଛନ୍ତି ଯେଉଁ କୁହନ୍ତି ନା, ଦୁଇ ଶରୀର ଗୋଟେ ଆତ୍ମା, ବାସ୍। କିନ୍ତୁ କିଛି କିଛି ଭାଇ ଭଉଣୀର ସମ୍ପର୍କ ଆଜି ଏ ସମୟର ସୁଅରେ ବଳି ପଡ଼ିଯାଇଛି। ହେଲେ କେବେ ଭାବିଛ ସେ ଭଉଣୀର ମନ କଥା? କେତେ କଷ୍ଟ ହେଉଥିବ ଯେତେବେଳେ ତା ଭାଇ ତାକୁ ଆଉ କାଲି ପରି ଭଲ ପାଉନି। ଗୋଟେ ଝିଅ ବାହା ହେଇ ପର ଘରକୁ ଗଲା ପରେ ବାପା ମାଆଙ୍କ ପରେ ତା ଭାଇ ହିଁ ତ ତା ନିଜର। ସୁଖ ଦୁଃଖ ଭଲ ମନ୍ଦ ଯଦି ବାପା ମାଆଙ୍କ ପରେ ସେ କାହାକୁ କହିପାରେ, ତାହେଲେ ସେ ହେଉଛି ତା ଭାଇ। କିନ୍ତୁ ବାପାଙ୍କ ସମ୍ପତ୍ତି ଉପରେ ଏ ପୁଅ ଝିଅଙ୍କର ସମାନ ଭାଗ ଅଛି ବୋଲି ଯେବେଠୁ କଥା ଉଠିଲାଣି, ତା ପରଠୁ ଅନେକ ଭାଇ ଭଉଣୀର ସମ୍ପର୍କ ଏବେ ଦାଉରେ ଲାଗିଛି। କିଛି କିଛି ଭାଇ କାଳେ ଭଉଣୀ ସମ୍ପତ୍ତିରୁ ଭାଗ ନେଇଯିବ ଭାବି ସେ ଡରରେ ସାଲିସ କରି ଚାଲିଛନ୍ତି। ହେଲେ ପ୍ରାୟ ଏ ସମ୍ପତ୍ତି ପାଇଁ ଭଉଣୀକୁ ନିଜଠୁ ଦୂରେଇ ଦେଇଛନ୍ତି। ତେଣୁ ଏ କବିତା ଆଜି ମୋର ସେମିତି ଗୋଟେ ଭଉଣୀ ମନରେ ଉଙ୍କି ମାରୁଥିବା କିଛି ପ୍ରଶ୍ନକୁ ନେଇ, ଯାହା ସେ ତା ଭାଇକୁ ପଚାରିବାକୁ ଚାହୁଁଛି। କବିତା: ଭାଇ, ମୁଁ ତୋ ଭଉଣୀ। ସେଦିନ ପୁରୁଣା ଆଲବମଟା କାଢ଼ି ମୋ ଭାଇ ଆଉ ମୋର କିଛି ପିଲାଦିନର ଫଟୋ ଦେଖୁଥିଲି। ଫଟୋରେ ମୁଁ ଭାଇକୁ ପଚାରିଲି, ଆଚ୍ଛା ଭାଇ, ତୁ ଜାଣିଛୁ ଆମେ ବଡ଼ ହେଲା ପରେ ଆମ ଭିତରେ କ'ଣ ଏମିତି ବଦଳି ଯାଇଛି? ଫଟୋରୁ ବାକି ଉତ୍ତର ଆସିବ। ତେଣୁ ପ୍ରତି ଉତ୍ତରରେ ମୁଁ ପୁଣି ନିଜେ ନିଜକୁ କହିଲି, ଜାଣିଛୁ, ଆମେ ନା ଆଉ ଆମେ ହେଇନାହିଁ, ଏବେ ତୋର ମୋର ହେଇସାରିଛି। ମାନ ଅଭିମାନ ତ ଆମର ପିଲାବେଳେ ଥିଲା, ଏବେ କେବଳ ନିଜ ଜିଦ୍ରେ ନିଜ ସ୍ୱାର୍ଥ ଦେଖୁଛି। ତୁ କେବେ ଅନୁମାନ କରୁ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଦୁହେଁ ଏବେ ପରସ୍ପରଙ୍କ ଘରେ ପରସ୍ପର କୁଣିଆ ହେଇ ଚଳୁଛି। ଭାଇ, ତୋର ସେ ନାକ କାନ୍ଦୁରି ଭଉଣୀ ନା ଏବେ ବଡ଼ ହେଇଯାଇଛି। ମାନ ଅଭିମାନ, ରାଗ ହିଂସାର ଭାବ ସେ ଏବେ ବୁଝିପାରୁଛି, ବୁଝିପାରୁଛି ତୁ କାହିଁକି ମୋଠୁ ଏତେ ଦୂରରେ ଅଛୁ ରେ। ଭାଇ, ଆମେ ଏବେ ବଡ଼ ହେଇ ପର ହେଇଯାଇଛେ ରେ। ଲୁହର ସାଥୀ ତ ଆମେ ଏବେ ଆଉ ହେଇନାହିଁ, ଆମେ ସେବେ ଥିଲେ। ଏବେ ବାସ୍ ସମ୍ପର୍କ ନାଁରେ ଆମେ ଯୋଡ଼ି ହେଇଅଛେ। ଲୋକେ କ'ଣ କହିବେ କାଳେ ସେ କଥା ଭାବି ବାସ୍ କେବେ କେବେ ଦେଖା ହେଇଗଲେ ଇଚ୍ଛା ନଥାଇ ବି ପରସ୍ପରଙ୍କ ଭଲ ମନ୍ଦ କଥା ପଚାରି ବୁଝି ଦେଉଛି। ଏବେ ତୋ ମନ କଥା ମୁଁ ଜାଣିପାରୁନି କି ମୋ ମନ କଥା ମୁଁ ତତେ ଖୋଲି କହୁନି। ଆମେ ଦୁହେଁ ପାଖରେ ଥାଇ ବି ବହୁତ ଦୂରରେ ଅଛି, ବହୁତ ବଦଳି ଯାଇଛି। ଏବେ ଆମ ସମ୍ପର୍କ ସମ୍ପତ୍ତି ନାଁରେ ଜୁଆ ଖେଳୁଛି। ହାରଜିତର ହିସାବ ତ ପରେ ହେବ, ସ୍ୱାର୍ଥ ଏବେ ଆମ ବୈରୀ ସାଜିଛି। ତୁ ଆଉ ମୁଁ ନଈର ଦୁଇ କୂଳ ପରି ହେଇସାରିଛେ। ଆମେ ନା ଆଉ ଆମେ ହେଇନାହିଁ, ଏବେ ତୋର ମୋର ହେଇସାରିଛି। ଭାଇ, ତୋତେ ଗୋଟେ କଥା କହିବି, ରଖିବୁ? ଭାବିନେବୁ ମୁଁ ସେତେବେଳର ତୋର ସେ ଭଉଣୀ। ଯଦି ପାରିବୁ ତ ଆଉ ବଦଳ ନାହିଁ ଦୁନିଆ କଥାରେ ରେ।
ଭରସା କର ମୋତେ, ମୁଁ ତୋ ଭଉଣୀ ସବୁ ପରେ। କାଲି ଯେମିତି ମୋତେ ମାଡ଼ ହେଲେ ତୋ ଆଖିରୁ ଲୁହ ବାହାରୁଥିଲା, ମୋତେ କଷ୍ଟ ହେଲେ ତୋ ଛାତି ବିନ୍ଧୁଥିଲା, ଆଜି ସେମିତି ମୋତେ ନିଜର ବୋଲି ଭାବନା। ଏ ସମ୍ପତ୍ତି କେବେ ଆସିବନି ଆମ ଭିତରେ। ଭାଇ, ମୁଁ ସବୁ ପରେ ତୋ ଭଉଣୀରେ।